ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ଜନ୍ମାଷ୍ଟମୀ ବି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିବେ। କ୍ଲାଇମେଟ୍ କେମିତି ଅଛି କୁହନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ବର୍ଷା ହେଉଛି ନା ନାହିଁ। ଏପଟେ ରାଉରକେଲାରେ ତ ବହୁତ ବର୍ଷା ହେଉଛି। କାଲିଠୁ ନୁହେଁ, ପର ଜନ୍ମାଷ୍ଟମୀ ଦିନଠୁ ହିଁ ବର୍ଷା ହେଉଛି। କାଲି ଟିକେ ସକାଳେ କମିଥିଲା, କିନ୍ତୁ ପୁଣି ଷ୍ଟାର୍ଟ ହେଇଯାଇଛି ପୁରା ରାତିଠୁ ଏପର୍ଯ୍ୟନ୍ତ ଗୋଟେ ଡ୍ରପ୍ ବି ବନ୍ଦ ହେଇନି, ଚାଲିଛି ସେମିତି ବର୍ଷା। ତ ବର୍ଷା ପାଗରେ ଯେମିତି ଲାଗେ ଜାଣିଛନ୍ତି, ବହୁତ ଇରିଟେଟିଂ। ବିଲକୁଲ ବି ଇଚ୍ଛା ହେଉନି ବେଡ଼୍ ଉପରୁ ଉଠିବା ପାଇଁ। ଖାଲି ମାନେ ଯେଉଁ କୁହନ୍ତି ନା, ଛଣାଛଣି କରିକି ଖାଇକି ଖଟ ଉପରେ ବସିବା ପାଇଁ, ଆଉ ସେଇଟା ବି ଅନ୍ୟ କେହି କରିଦିଅନ୍ତି ଆଉ ନିଜେ ଖାଆନ୍ତି। ତ ଠିକ୍ ଅଛି, ଭାବିବା ଆଉ ଇଚ୍ଛା କରିବା ଅଲଗା କଥା, କିନ୍ତୁ ସେଇଟା କେବେ ଫୁଲଫିଲ୍ ହୁଏନି, କାରଣ ଛୁଆମାନେ ରହିଲା ମାନେ ଘରେ ବନେଇବାକୁ ପଡ଼େ। ଆଉ ଆଜି ସାଇଶ୍ରୀ ଦୁଇ ଜଣ ଯାକ ଘରେ ହିଁ ଅଛନ୍ତି। ସାଇର ଆଜି ଛୁଟି ଅଛି, ତାଙ୍କର କ୍ଲାସ୍ ସସ୍ପେଣ୍ଡ କରାହେଇଛି କିଛି ଗୋଟେ କାରଣ ପାଇଁ ସ୍କୁଲରୁ। ଆଉ ଶ୍ରୀ ତ ଏମିତି ସଟରଡେ ଯାଏନି। ତ ଛୁଆମାନେ ଘରେ ରହିଲେ ଜାଣିଛନ୍ତି, ବହୁତ ଗୁଡ଼ିଏ କାମ ଏକ୍ସଟ୍ରା ବଢ଼ିଯାଏ। ତ ସେଥିପାଇଁ ମୁଁ ସକାଳୁ ବିଲକୁଲ ବି ଭିଡ଼ିଓ ବନେଇ ପାରିନି। ଆଉ ଆଜି ବି ଏମିତିରେ ବି ବେଶୀ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବିଲକୁଲ ବି ବନେଇ ପାରିବିନି, କାରଣ ବାହାରେ ତ ବର୍ଷା ହେଉଛି ଆଉ ଘରେ ଛୁଆମାନେ ଅଛନ୍ତି। ତେଣୁକରି ଆଉ କ'ଣ କେମିତି କ'ଣ ଦେଖେଇବି ଭିଡ଼ିଓ। ଚାଲନ୍ତୁ, ଗୋଟେ ଛୋଟିଆ ରେସିପିଟେ ବନେଇବି ଆଜି, ସେଇଟାକୁ ଦେଖେଇବି। ଆଉ ସେମିତି କିଛି ମାନେ ପରିବା ବି ଘରେ ନଥିଲା, ଆଉ ଏତେ ବର୍ଷାରେ ହାଟକୁ ମାନେ ଲୋକ ବି ଆସୁନାହାନ୍ତି, ପରିବା ନେଇକି ବି ଆସୁନାହାନ୍ତି। 3 ଦିନ ହେଇଗଲାଣି ପୁରା ବର୍ଷା ହେଉଛି। ତ ବାଡ଼ିରୁ କିଛି ଜିନିଷ ଆଣିକି ବନେଇଦେବା ଗୋଟେ କ'ଣ, ଯାହା ବି ବନେଇବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ଛୋଟିଆ ରେସିପି, ଯେଉଁଟାକି ଆଜି ମୁଁ ଘରେ କରୁଛି। ତ ବାଡ଼ିରେ ହେଇଥିଲା ପୋଇ। ମୁଁ ତ ଶ୍ରାବଣ ମାସରେ ପୋଇ ଖାଇନଥିଲି, ମାସେ ହେଇଗଲାଣି ପୁରା ପୋଇ ଗଛ ବି ନର୍ମାଲି ବଢ଼ିଯାଇଛି, ଯେମିତି ଥିଲା ତା ଅପେକ୍ଷା ତ ବହୁତ ବଡ଼ ହେଇଯାଇଛି। ତ ଭାବିଲି ଆଜି ପୋଇ ଆଣିକି କରିଦେବି। ପୋଇ ଅଛି ଆଉ ଏମିତି କିଛି ପରିବା ବି ନଥିଲା ଘରେ ତରକାରୀ ପତ୍ର ପାଇଁ। ଆଉ ଆଳୁ ଭର୍ତ୍ତା ହେବ ଛୁଆମାନଙ୍କ ପାଇଁ, କାରଣ ଏଇ ପାଗରେ ତ ଆକ୍ଚୁଆଲି ଏଇ ପାଗରେ ପୋଇ ଖାଇବା କଥା ନୁହେଁ, କାରଣ ପେଟ ଖରାପ ହେବାର ଚାନ୍ସେସ୍ ବହୁତ ଥାଏ। କିନ୍ତୁ ଆମେ ତ ବେଶୀ କିଛି ଖାଇବୁନି, ଅଳ୍ପ ଖିଆ ହେବ। ତେଣୁକରି ଚାଲନ୍ତୁ, ଆଉ ବେଶୀ ଗପିବିନି, ଗପିଲେ ଆପଣମାନେ ବୋର୍ ହେଇଯିବେ। ତ କିଚେନକୁ ଯିବା। ମୁଁ ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ଆଉ ଲାଇନ୍ ବି ନଥିଲା ସକାଳୁ, କରେଣ୍ଟ ବି ସକାଳୁ ପଳେଇଥିଲା। ତେଣୁକରି ମୁଁ ଆଗ କରେଣ୍ଟ ଆସିଲା ଯେମିତି, ମୁଁ ସାଙ୍ଗେ ସାଙ୍ଗେ ଆଗ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲି, କାରଣ ଏଇଟା ବେସର ଦେଇକି ବେସର କରିବା, ତ ସେଥିପାଇଁ ମସଲାଟା ଆଗ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ମୁଁ କହିଲି ପୁଣି ଯଦି ଲାଇନ୍ ପଳେଇବ ପୁଣି ଅସୁବିଧା ହେବ। ଆଉ ଶିଳ ଅଛି, ଶିଳରେ ବାଟିଦେଲେ ବି ଚଳିଥାନ୍ତା, କିନ୍ତୁ ବାହାରେ ଥାଇକି ଶିଳରେ ବି ପୁରା ଓଦା ହେଇଯାଇଛି। ତ ସେଥିପାଇଁ ଭାବିଲି ନାଇଁ ରଖିଦିଏ, ନାଇଁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବି ମସଲାଟା, ତାପରେ ଯାହା କଟାକଟି କରିଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କ'ଣ କ'ଣ କାଟିକି ରଖିଛି। ତ ଏଥିରେ ଦେଖନ୍ତୁ, ପୋଇ କାଟି ଦେଇଛି, ଏଇଟା ପୋଇ କାଟି ଦେଇଛି, ଆଉ ଆଳୁ ବି ଏମିତି ପିସ୍ କରିକି କାଟିଛି। ତା ସାଙ୍ଗରେ ପକେଇ ଦେଇଛି ଟିକେ ସାରୁ। ମାନେ ବର୍ଷା ପାଗ ପାଇଁ ଆପଣମାନେ ଭାବୁଥିବେ ବହୁତ ସୁନ୍ଦର ଆଇଟମ୍। ତ ଦେଖନ୍ତୁ, ସାରୁକୁ ବି ଏମିତି କାଟି ଦେଇଛି। ସାରୁ ତ ମୁଁ ବେଶୀ ୟୁଜ୍ କରେନି, କୌଣସି ଜିନିଷରେ ବି ମୁଁ ସାରୁ ୟୁଜ୍ କରେନି। ସାରୁ ଆଣିଥିଲି ସେଦିନ ଯେଉଁ କାଞ୍ଜି ରେସିପି କରିଥିଲି ନା, କାଞ୍ଜି ପାଇଁ ହିଁ ସାରୁ ଆଣିଥିଲି। ତ ସାରୁ ଥିଲା ଦୁଇ ତିନିଟା, ମୁଁ କହିଲି ଏଇଥିରେ ହିଁ ପକେଇକି ସାରିଦେବି। ତ ଆଉ ଏଇଥିରେ କାଟି ଦେଇଛି ଶାଗଟା, ପୋଇ ଶାଗ। ଆଉ ଏଥିରେ ପିଆଜ ଟିକେ କାଟିକି ରଖିଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛି ସୋରିଷ, ରସୁଣ, ଟମାଟୋ, ଗୋଟେ କଞ୍ଚା ଲଙ୍କା, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ସବୁବେଳେ କ'ଣ କରେ ନା, ସବୁ ଗୋଳେଇକି ବସେଇ ଦିଏ ଏକା ସାଙ୍ଗରେ। ତ ଆଜି ସୋରିଷ ବଟାଟାକୁ ଟିକେ କଷିକି କରିବା। ତ ସବୁଦିନ ସେମ୍ କଲେ ଭଲ ଲାଗିବନି, ତ ଆଜି ଟିକେ କଷିକି କରିବି। ତ ଫାଷ୍ଟ କ'ଣ କରିବି ନା, ଏଇଗୁଡ଼ା ସବୁତକ ପାଣି ମୁଁ ପାଣି ରଖିଦେଇଛି, ରୁହନ୍ତୁ ଦେଖାଉଛି। କଡ଼େଇରେ ପାଣି ବସେଇ ଦେଇଥିଲି, ରଖିଦେଇଛି। ତ ସେଇଥିରେ ଏବେ ଏଇ ଆଳୁ ଆଉ ପୋଇ, ସାରୁ ସବୁତକ ଏକା ସାଙ୍ଗରେ ସିଝେଇଦେବି। ସିଝି ସାରିଲା ପରେ, ଟିକେ ଅଳ୍ପ ସମୟ ସିଝିଗଲା ପରେ ଆମେ ଶାଗଟାକୁ ପକେଇବା, ନହେଲେ ଶାଗ ପରେ ପକେଇଲେ ବି ଚଳିବ। ତ ଏଇଟାକୁ ଫାଷ୍ଟ ସିଝେଇଦେବା। ତ ଏଥିରେ ଏବେ ଲୁଣ ହଳଦୀ ପକେଇଦେବି। ତ ଚାଲନ୍ତୁ, ଏବେ ଲୁଣ ଟିକେ ହଳଦୀ ପକେଇ ଦେଇକି ଆକୁ ଘୋଡ଼େଇ ଦେବା। ଏଇଟା ହେଇସାରୁ, ସିଝି ସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସେପଟେ ତ ତରକାରୀଟା ବସେଇ ଦେଇକି ମୁଁ ଆସିଛି। ଚାଲନ୍ତୁ ଟିକେ ବାହାରେ ଦେଖିବା କ୍ଲାଇମେଟଟା। ଚାଲିଛି ବର୍ଷା, କମିବନି ଆଉ। ଏବେ ତ ଅଛି 2 ଦିନ ବର୍ଷା। ଦେଖନ୍ତୁ। ବର୍ଷା ଚାଲିଛି। କାଲିଠୁ ବର୍ଷା ପବନ ପୁରା ଜୋର ଚାଲିଥିଲା। ଆଜି ପବନଟା ଏବେ ମାନେ ଜଷ୍ଟ ରିସେଣ୍ଟ ଟିକେ କିଛି ସମୟ ହବ ପବନଟା ଟିକେ କମିଯାଇଛି, କିନ୍ତୁ ବର୍ଷା ଆଜ୍ ୟୁଜୁଆଲ୍ ଯେମିତି ଚାଲିଥିଲା ସେମିତି ଚାଲିଛି। ତ ଆପଣଙ୍କ ଘର ଆଡ଼େ କେମିତି କ'ଣ ବର୍ଷା ହେଉଛି, କମେଣ୍ଟ କରିକି ନିହାତି ଜଣାଇବେ। ତ ଯେଉଁ ପୋଇ ଆଳୁ ସାରୁଟା ମୁଁ ଯେଉଁ ସିଝେଇଥିଲି, ସେଟା ଅଳ୍ପ ଟିକେ ଟିକେ ସିଝି ଆସିଲାଣି। ତ ଏବେ ଶାଗଟା ପକେଇଦେବା। ଶାଗଟା ବି ଏକା ସାଙ୍ଗରେ ତା ସାଙ୍ଗରେ ସିଝିଯିବ। ତାପରେ ଆମେ ଖାଲି ମସଲା ଦେଇକି ତାକୁ କଷିବା। ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଆଳୁ ଆଉ କେତେ ସିଝିଛି। ସିଝିଗଲାଣି, ପ୍ରାୟତଃ ସିଝି ଆସିଲାଣି। ଏଇଟା ସାରୁଟା, ଏଇଟା ବି ସିଝିଗଲାଣି। ତ ଏଇ ଶାଗଟା ସିଝିଲା ଭିତରେ ଆଉ ବାକି ଯେତିକି ସମୟ ଲାଗିବ ସେ ସିଝିଯିବ। ତା ଭିତରେ ଟିକେ ପାଣି ବି ମରିଯିବ। ଆମେ ଏତେ ପାଣି ରଖିବାନି, ପାଣି ରଖିଲେ ଭଲ ଲାଗିବନି ବେସରରେ। ତ ଟିକେ ଆଉ ଫୁଟିଯାଉ, ପୋଇ ବି ଆଉ ଟିକେ ସିଝିବ, ତା ସହିତ ଶାଗଟା ବି ସିଝିଯିବ। ତାପରେ ମସଲା କଷିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଘୋଡ଼େଇ ଦେବା ପୁଣି। ଦେଖନ୍ତୁ କି ବର୍ଷା! କେତେ ସୁନ୍ଦର ଗ୍ରିନେରୀ ନାଇଁ? କେମିତି ଲାଗୁଛି କହିବେ? ଚାରିଆଡ଼େ ଆମର ସବୁଜ ସବୁଜ, ଆଉ ବର୍ଷା ବି ବଢ଼ିଆ ଜୋରଦାର ହେଉଛି, ଏଇପଟେ ଜଣାପଡ଼ୁଛି। ତ ଏଠି ଦେଖନ୍ତୁ, ପରିବାଟା ଅଲରେଡ଼ି ସିଝି ଯାଇଛି, ତାକୁ ମୁଁ ଆଉ ଗୋଟେ ଜାଗାରେ ବାହାର କରିଦେଇଛି। ତ ଏବେ ଚାଲନ୍ତୁ ମସଲା କଷିବା ଷ୍ଟାର୍ଟ କରିବା। ତ ଏଠି କଡ଼େଇରେ ମୁଁ ଅଲରେଡ଼ି ତେଲ ନେଇଯାଇଛି। ତାପରେ ସୋରିଷ, ଗୋଟେ ଶୁଖିଲା ଲଙ୍କା, ପିଆଜ ଏସବୁ ପକେଇକି ଫାଷ୍ଟ ଟିକେ ହାଲକା ଭାଜିବି। ତାପରେ ଲୁଣ ଅଳ୍ପ ପକେଇବି, କାହିଁକିନା ତରକାରୀରେ ଅଲରେଡ଼ି ଲୁଣ ପଡ଼ିସାରିଛି। ଆଉ ପିଆଜକୁ ବେଶୀ ବ୍ରାଉନ୍ କରିବାକୁ ଦେବିନି ମୁଁ, କାହିଁକିନା ସୋରିଷ ମସଲାରେ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ତ ତାପରେ ପକେଇଦେବା ସୋରିଷ ମସଲା ଯେଉଁ ବଟା ହେଇଥିଲା, ତ ସେଇଟାକୁ ଏବେ ଆଡ଼୍ କରିଦେଲି। ତାପରେ ସୋରିଷ ମସଲାଟା ଆଡ଼୍ କଲା ଭିତରେ ସେଥିରେ ଟିକେ ଆମେ ଏବେ ପକେଇଦେବା ହଳଦୀ। ତ ବେଶୀ ସମୟ କଷିବିନି, 5ରୁ 7 ମିନିଟ୍ ହିଁ କଷିବି। ନହେଲେ ବେଶୀ କଷିଲେ କ'ଣ ପିତା ଲାଗେ ମୁଁ ଜାଣିନି, କିନ୍ତୁ ଶୁଣିଛି ଯେ ଗୋଟେ ପିତା ଲାଗେ ସୋରିଷ ମସଲାଟା କଷିଲେ ବେଶୀ ସମୟ। ତ ତାପରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଲି ଗୋଟେ ମ୍ୟାଗି ମସଲା। ଆଉ କୌଣସି ମସଲା ଆଡ଼୍ କରିବିନି, ନହେଲେ ସୋରିଷ ବଟାର ଯେଉଁ ଫ୍ଲେଭରଟା ସେଇଟା ରହିବନି। ତ ସେଥିପାଇଁ ଖାଲି ମ୍ୟାଗି ମସଲା ଆଡ଼୍ କରିଦେଲି। ଏବେ ତରକାରୀ ମସଲା ବି ଅଲରେଡ଼ି କଷି ହେଇଗଲା। ତ ତାପରେ ଢାଳିଦେବା ଆମେ ତରକାରୀଟାକୁ, ଯେଉଁ ସିଝା ହେଇକି ଥିଲା। 5ରୁ 7 ମିନିଟ୍ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ତରକାରୀ। କେତେ ସୁନ୍ଦର ଗ୍ରିନେରୀ ନାଇଁ? କେମିତି ଲାଗୁଛି କହିବେ? ଚାରିଆଡ଼େ ଆମର ସବୁଜ ସବୁଜ, ଆଉ ବର୍ଷା ବି ବଢ଼ିଆ ଜୋରଦାର ହେଉଛି, ଏଇପଟେ ଜଣାପଡ଼ୁଛି। ଦେଖୁଛନ୍ତି କେତେ ସୁନ୍ଦର ବର୍ଷା ହେଉଛି। ଖାଲି ବଢ଼ିଆ ବଢ଼ିଆ ଆଇଟମ୍ କରିକି ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। କୁଆଡ଼େ ଯାଆନ୍ତୁନି, କିଛି ନାହିଁ, ଆରାମସେ ଘରେ ବସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଟିକେ ବାହାରକୁ ପଳେଇ ଆସିଛି, ଆପଣଙ୍କୁ ବର୍ଷାଟା ବି ଦେଖେଇବି। ଆଉ ମୋର ଟିକେ ଭେରସୁଙ୍ଗା ପତ୍ର ନେବାର ଥିଲା, ତ ଏଠି ଭେରସୁଙ୍ଗା ପତ୍ରଟା ବି ହେଇଛି। ମୁଁ ନେଇ ନେଇକି ତାକୁ ପୁରା ଛୋଟ କରିସାରିଲିଣି ସେ ଗଛକୁ। ତ ତାକୁ ଟିକେ ନେଇକି ଯିବି ଆଳୁ ଭର୍ତ୍ତା କରିବା ପାଇଁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ନେଇକି ପଳାଏ, ମୋ ଦେହ ଖରାପ ହେଇଯିବ ବର୍ଷାରେ। ତ ଦେଖନ୍ତୁ, ରେଡ଼ି ହେଇଗଲା ପୋଇ ଆଳୁ ସାରୁ ବେସର। ମୁଁ ଅଲଗା ଗୋଟେ ଜାଗାକୁ ବି ବାହାର କରିଦେଇଛି। ତ କେମିତି ଲାଗୁଛି ମୋତେ କହିବେ। ସିମ୍ପଲ୍ ରେସିପି କିନ୍ତୁ ବହୁତ ଟେଷ୍ଟ। ବର୍ଷା ଦିନରେ ହଉ ବା ଶୀତ ଦିନରେ ହଉ, ଟିକେ ଏମିତି ଗରମ ଗରମ କରି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଉ ମ୍ୟାଗି ମସଲା ପକାଇଥିଲେ ତାର ଟେଷ୍ଟଟା ଟିକେ ଅଲଗା ଆସିଯିବ। ତ ରେଡ଼ି ହେଇଗଲା ଆମର ଲଞ୍ଚ ପାଇଁ ପୋଇ ଆଳୁ ସାରୁ ବେସର। ତ ବର୍ତ୍ତମାନ ଆଉ ଥରେ କଡ଼େଇ ବସେଇ ଦେଇଛି ଏଠି ଦେଖନ୍ତୁ। ତ ଗୋଟେ ସିମ୍ପଲ୍ କରିବି, ଆଉ ଏଇଟା ସବୁଠୁ ସିମ୍ପଲ୍ କିନ୍ତୁ ସମସ୍ତଙ୍କର ଅତି ପ୍ରିୟ ଆଳୁ ଭର୍ତ୍ତା। ତ ଏଠି ଦେଖନ୍ତୁ, ଆଳୁଟାକୁ ମୁଁ ଭଲ ଭାବରେ ଚକଟି ଦେଇଛି ଆଉ ଏଠି ସବୁ ରେଡ଼ି କରିଦେଇଛି: ପିଆଜ, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଟମାଟୋ। ଟମାଟୋକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ସବୁବେଳେ ପକାଏ, କାରଣ ପିଲାମାନେ ସାଇ ଦେଖିଲେ ହିଁ ଖାଇବନି। କିନ୍ତୁ ଆଜି କରେଣ୍ଟ ନାହିଁ, କ'ଣ କରିବା, କାଟି ଦେଇଛି, ଖାଇବ କିଛି ନାହିଁ। ତ ଏଟାକୁ ଭଲ ଭାବରେ ଏବେ ଚକଟି ଦେଇଛି, ସିଝି ଯାଇଛି ଆଳୁଟା। ତ ଲୁଣଟାକୁ ଆପଣ ଯଦି ଭଜାରେ ଆଡ଼୍ କରିବେ କରିବେ, ନହେଲେ ଆଳୁ ଭର୍ତ୍ତାରେ ହିଁ ଆଡ଼୍ କରିଦିଅନ୍ତୁ, ସବୁଠୁ ବେଷ୍ଟ। କାହିଁକି ନା ଲୁଣଟା ଚାରିଆଡ଼େ ଭଲ ଭାବେ ମିଶିଯିବ ଆଉ କିଛି ପ୍ରୋବ୍ଲେମ୍ ନଥିବ। କେଉଁଠି ଗୋଟେ ଜାଗାରେ ନହେଲେ ଲୁଣ ଥିବ ତ ଗୋଟେ ଜାଗାରେ ନଥାଏ। ତ ସେଥିପାଇଁ ମୁଁ ଏବେ ଏଇ ଆଳୁରେ ହିଁ ଲୁଣ ପକାଇଦେବି। ଦେଖନ୍ତୁ, ଆଳୁରେ ହିଁ ମୁଁ ଅଳ୍ପ ଲୁଣ ପକାଇଛି, କାରଣ କାରଣ ପୁଣି ଲୁଣି ହେଇଗଲେ ଭଲ ଲାଗିବନି। ତ ଏପଟେ ଚାଟ୍ ମସଲା ଟିକେ ପଡ଼ିବ ନା ଆଳୁ ଭର୍ତ୍ତାରେ, ଆମର ଆଜି ସ୍ପେଶାଲ ଆଳୁ ଭର୍ତ୍ତା। ତ ଚାଟ୍ ମସଲା ଟିକେ ଆଳୁ ଭର୍ତ୍ତାରେ ପକେଇକି ଖାଇବେ, ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଳୁ ଭର୍ତ୍ତା। ତ କଡ଼େଇ ବସେଇଗଲା, ତେଲ ବି ପଡ଼ିଗଲା।